ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁମାନେ ଆବେଦନ କରିଥିଲେ ଅନଲାଇନରେ, ମାନେ ଆପ୍ଲିକେସନ ମାଧ୍ୟମରେ, ସେଲ୍ଫ ଓ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଥିଲେ, ପାଖାପାଖି 30ରୁ 35 ଲକ୍ଷ ଲୋକ ଅନଲାଇନରେ ଆବେଦନ ମଧ୍ୟ ଅନଲାଇନରେ କରିଛନ୍ତି। କ'ଣ ପାଇଁ ନା ଆବାସ ଘର ପାଇଁ। କିନ୍ତୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି, ଆବାସ ଘର ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେଉଁ ପ୍ରକ୍ରିୟାରେ ମିଳିବ, କେଉଁମାନଙ୍କୁ ଆଗେ ମିଳିବ, ଆଉ ଯଦି ମିଳିବ କାହିଁକି ନା ଦେଖନ୍ତୁ, ସରକାର ମଧ୍ୟ ପୂର୍ବରୁ ମଧ୍ୟ କିଛି ଘୋଷଣା କରିଥିଲେ ଗଣମାଧ୍ୟମରେ ଯେ ଆପଣଙ୍କୁ ତିନୋଟି ପର୍ଯ୍ୟାୟରେ ମଧ୍ୟ ଘର ମିଳିବ। ସେମିତି କହିବାକୁ ଗଲେ ଆପଣଙ୍କ ୱାର୍ଡ଼ରେ ଯଦି 50 ଜଣ ଅଛନ୍ତି, ସର୍ବପ୍ରଥମେ 10ରୁ 12 ଜଣଙ୍କୁ ମିଳିବ। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 12 ଜଣ ମିଳିବ। ଏଭଳିଆ କିଛି କିଛି ହିତାଧିକାରୀମାନଙ୍କୁ ମଧ୍ୟ କ'ଣ ହେବ, ତିନିଟି ପର୍ଯ୍ୟାୟରେ ମଧ୍ୟ କମ୍ପ୍ଲିଟ୍ କରାଯିବ। ସମସ୍ତଙ୍କ ମନରେ ପ୍ରଶ୍ନ ଏବେ, ସରକାର କେଉଁମାନଙ୍କୁ ଆଗେ ଦେବେ, କେଉଁମାନଙ୍କୁ ସେକେଣ୍ଡ ଲିଷ୍ଟରେ ଦେବେ? ମୁଁ ସୁନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓରେ କରେଇବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେ ନାହିଁ। ଆଉ ସରକାର ଏ ନେଇକି କେଉଁ ଡେଟ୍ରେ ଆପଣଙ୍କ ଘର ୱାର୍କ ଅର୍ଡ଼ର ଯେଉଁ ଆପଣଙ୍କୁ ପ୍ରଦାନ କରିବେ, କେଉଁ ଦିନ ୱାର୍କ ଅର୍ଡ଼ର ପ୍ରଦାନ କରିବେ? କାହିଁକିନା ଆପଣ ଦେଖିଛନ୍ତି, ଡିସେମ୍ବର ମାସ 2024ରୁ ଯେପର୍ଯ୍ୟନ୍ତ 2025 ମସିହା ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ ଲୋକ କରିଛନ୍ତି। ପାଖାପାଖି କହିଲେ ଡିସେମ୍ବରରୁ ପୁଣି ଡିସେମ୍ବର ମାସ ହେବାକୁ ବସିଲାଣି, ସରକାର ମଧ୍ୟ ଏ ପର୍ଯ୍ୟନ୍ତ କିଛି ଟିପ୍ପଣୀ ମଧ୍ୟ ଦେଇଥିଲେନି। ଯେଉଁଥିରେ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 30 ଲକ୍ଷ ଲୋକ ଆବେଦନ କରିଥିଲେ, ସେଥିପାଇଁ କେଉଁମାନଙ୍କୁ ସମ୍ପୃକ୍ତ କରାଯିବ? କାହିଁକିନା ଆପଣ ଦେଖନ୍ତୁ, ବହୁତ ସାରା ଲୋକ ସେଇ ସମୟରେ, ଯେଉଁ ସମୟରେ ସରକାର ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ, ପୂର୍ବରୁ ଅଫଲାଇନରେ ବିଜେଡ଼ି ସରକାର କରାଉଥିଲେ। ବିଜେପି ସରକାର ଯେବେ ଆସିଲେ, ସେମାନେ କ'ଣ କଲେ? ଅନଲାଇନ୍ ପଦ୍ଧତିରେ ଆପ୍ଲାଏ କଲେ, ଯେଉଁଥିରେ ଯୋଗ୍ୟ ବିବେଚିତ ଶୀଘ୍ର ହେବ, ଯୋଗ୍ୟମାନଙ୍କୁ ଘର ମିଳିବ ଆଉ ଅଯୋଗ୍ୟମାନଙ୍କୁ ଏଥିରେ ମଧ୍ୟ ବାଦ ଦିଆଯିବ। ସେଥିରେ ଆପଣ ଦେଖନ୍ତୁ, ପାଖାପାଖି 35 ଲକ୍ଷ ଲୋକ ଆବେଦନ ମଧ୍ୟ କରିସାରିଲେଣି। ଯଦି 35 ଲକ୍ଷ ଲୋକ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ନିଶ୍ଚିତ ଆପଣ ଜାଣି ନିଅନ୍ତୁ, ପାଖାପାଖି ଅଯୋଗ୍ୟ ଲୋକ ନିଶ୍ଚିତ ବାହାରିବେ। କାହିଁକିନା ଯୋଗ୍ୟ ଅଯୋଗ୍ୟ ସମସ୍ତେ ଏଥିରେ ଆପ୍ଲାଏ କରିଛନ୍ତି। ଫିର୍ ବି ସରକାରଙ୍କ ଡକୁମେଣ୍ଟ ଅନୁଯାୟୀ ସେମାନେ ଅନଲାଇନରେ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର 4 ଏକର ଜମି ବା ଫୋର୍ ହ୍ୱିଲର ଗାଡ଼ି ବା ଆପଣଙ୍କର ଟ୍ୟାକ୍ସ ଦେଉଛନ୍ତି କି ଆପଣ XYZ ଆପଣଙ୍କର ଯେଉଁ କୌଣସି କ୍ଷେତ୍ରରେ ପ୍ରଫେସନାଲ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଇ ମୁହୂର୍ତ୍ତରେ ଆପଣଙ୍କ ନାମ ମଧ୍ୟ କଟାଯିବ ଆଉ ଯୋଗ୍ୟମାନଙ୍କୁ ମଧ୍ୟ ବିବେଚିତ ହେବ। ଯୋଗ୍ୟମାନଙ୍କର ଗୋଟେ ସ୍ୱତନ୍ତ୍ର ଲିଷ୍ଟ ମଧ୍ୟ ଆସିବ। ତ ଏ ନେଇକି ମୁଁ ଆପଣଙ୍କୁ ଗୋଟିଏ ଷ୍ଟେପ୍ରେ କହିବି ଯେ ଆପଣଙ୍କୁ ଘର କେବେ ମିଳିବ, ଆଉ ଯଦି ମିଳିବ କେଉଁମାନଙ୍କୁ ଆଗେ ମିଳିବ। କାହିଁକିନା 35 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। କଟି କଟି ଯଦି 5 ଲକ୍ଷ ଲୋକ କଟନ୍ତି କି 2 ଲକ୍ଷ ଲୋକ କଟିଲେ ବି ଆହୁରି ମଧ୍ୟ ଲକ୍ଷ ଲକ୍ଷ ଲୋକ ରହିଲେଣି। ତ ସେଥିପାଇଁ କେଉଁମାନଙ୍କୁ ସର୍ବପ୍ରଥମେ ଦେବେ? କାହିଁକିନା ଦେଖନ୍ତୁ, ସରକାର ଏବେ ମଧ୍ୟ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ପୂର୍ବରୁ ଯେ ମୋର ଜନ୍ମଦିନରେ, ପ୍ରଧାନମନ୍ତ୍ରୀ ଜନ୍ମଦିନ ଅବସରରେ, 75 ବର୍ଷ ପୁରି ଯାଉଛି ସେପ୍ଟେମ୍ବର ମାସ 17 ତାରିଖରେ, ସେ ଖୁସିରେ କ'ଣ କଲେ ସରକାର ମଧ୍ୟ ଗ୍ରାମାଞ୍ଚଳ ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକଙ୍କୁ ଦେଇଛନ୍ତି ଘର। କେତେ? 50,000 ଲୋକଙ୍କୁ ମଧ୍ୟ ଘର ମଧ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। 50,000 ଘର ଯେଉଁ ବଣ୍ଟନ କରାଗଲା, ସେଥିମଧ୍ୟରୁ କେଉଁମାନେ ପାଇଲେ ନା ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ସାମିଲ ଅଛନ୍ତି, ସେମାନେ ହିଁ ପାଇଛନ୍ତି। ଏବେ ପ୍ରଶ୍ନ ଆସୁଛି, ଆପଣ ମଧ୍ୟ ପ୍ରଶ୍ନ କରିବେ, ସାର୍, ଆମେ ତ ସମାନ ସମୟରେ ସେମ୍ କ୍ୟାଟେଗୋରୀ ସେମ୍ ଡେଟ୍ରେ ଆମେ ମାନେ ସବୁ ଯେଉଁ ସମୟ ଯେଉଁ ସରକାର ଦେଲେ, ଆମେ ଯେଉଁ ଡିସେମ୍ବର ମାସ 2024ରୁ ଯେଉଁ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଚାଲିଥିଲା, ସମସ୍ତେ ଏକାକାଳୀନରେ ଆପ୍ଲାଏ କରିଥିଲେ। ତ ସେମାନଙ୍କୁ ସର୍ବପ୍ରଥମେ 50 ଲକ୍ଷ 50,000 ଲୋକଙ୍କୁ ମିଳିଲା ଘର। ଆମମାନଙ୍କୁ କାହିଁକି ଏପର୍ଯ୍ୟନ୍ତ କିଛି ଟିପ୍ପଣୀ ଦେଉନାହାନ୍ତି, ଗଣମାଧ୍ୟମରେ କିଛି ସୂଚନା ଦେଉନାହାନ୍ତି କେବେ ଘର ମିଳିବ? କିନ୍ତୁ ଏବେ ବନ୍ୟା ବାତ୍ୟା, ଆପଣ ତ ସମସ୍ତେ ଜାଣିଛନ୍ତି, ବନ୍ୟା ବାତ୍ୟାରେ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ତ ଘର ଭିତରେ ପାଣି ମଧ୍ୟ ପଶି ଯାଉଛି, ରହିବା ପାଇଁ ଅସୁବିଧା ହେଉଛି। ସରକାର ଏଥିପାଇଁ କିଛି ଧ୍ୟାନ କାହିଁକି ଦେଉନାହାନ୍ତି? ଏକଥା ମଧ୍ୟ ବହୁତ ସାରା ଗଣମାଧ୍ୟମ ପ୍ରସାରିତ ମଧ୍ୟ ହେଇଛି। କିନ୍ତୁ ଆପଣ ଗୋଟେ କଥା କହୁ, ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା କାହିଁକି ସାମିଲ କରାଗଲା, ଏମାନଙ୍କୁ କାହିଁକି ଆଗେ ଦିଆଗଲା, ଆପଣଙ୍କୁ କେବେ ପୁଣି ଦିଆଯିବ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଲ୍ଫ ଓ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଥିଲେ? ମୁଁ ସୁନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓରେ କରେଇବି। ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ସର୍ବପ୍ରଥମେ ଚ୍ୟାନେଲକୁ ଯେଉଁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ, ହେଲା କି? ଆଉ ଆପଣଙ୍କର ଯଦି କିଛି ସମସ୍ୟା ଥିବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ, ମୁଁ ଆପଣଙ୍କର କମେଣ୍ଟର ନିଶ୍ଚିତ ରିପ୍ଲାଏ ମଧ୍ୟ ଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଆପ୍ଲାଏ କଲେ ସେଲ୍ଫ ଓ ଆସିଷ୍ଟାନ୍ସ ମାଧ୍ୟମରେ, କାହିଁକିନା ବହୁତ ସାରା ଲୋକ ସେଲ୍ଫ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିଛନ୍ତି। ଆଉ ବହୁତ ସାରା ଲୋକ ମଧ୍ୟ ଏବେ କହୁଛନ୍ତି, ସାର୍, ଅନ୍ୟ କ୍ଷେତ୍ରରେ ଆମେ ଦେଖୁଛୁ ୟୁଟ୍ୟୁବରେ ସେମାନେ କହୁଛନ୍ତି ଲିଷ୍ଟ ଆସିଯାଇଛି। ମୁଁ ଆପଣଙ୍କୁ ସୁନିଶ୍ଚିତ କରେମି ଲିଷ୍ଟ ଆସିଛି କି ନାହିଁ। ଆଉ ତା ସହିତ ପୂର୍ବରୁ ଦେଖନ୍ତୁ, ଯେଉଁ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଲ୍ଫରେ ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ କରିଥିଲେ।
ଆଉ କିଛିଟା ଏମିତି ଲୋକ ଅଛନ୍ତି ଯେଉଁମାନେ ସେଲ୍ଫ ମାଧ୍ୟମରେ କିଛି ଆପ୍ଲାଏ କରିପାରିଲେ ନାହିଁ, ସେମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ମଧ୍ୟ ନାହିଁ। କାହିଁକିନା ବିନା ଆଣ୍ଡ୍ରଏଡ଼୍ ମୋବାଇଲ ଆପଣ ଆପ୍ଲାଏ ମଧ୍ୟ କରିପାରିବେ, ମାନେ ବଡ଼ ମୋବାଇଲ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଅନ୍ୟ ମୋବାଇଲ ବିନା ଆପଣ କିଛି ଆପ୍ଲାଏ ମଧ୍ୟ କରିପାରିବେନି। ପୂର୍ବରୁ ଅଫଲାଇନ୍ରେ ଆପ୍ଲାଏ ହେଉଥିଲା, କିଏ ପାଉଥିଲା କିଏ ନାହିଁ, ସେସବୁ କିଛି ଯାଞ୍ଚ ରହୁଥିଲାନି। ଏବେ ଯେଉଁ ପ୍ରକ୍ରିୟାରେ ଆରମ୍ଭ ହେଇଛି, ସରକାର ସର୍ବପ୍ରଥମ ଅନଲାଇନ୍ରେ ଆବେଦନ କରିବ ମାନେ ଆପଣଙ୍କ ଟିପ୍ପଣୀ, ଆମ ଡାଟା, ଆପଣ ସବୁ କିଛି ସରକାରଙ୍କ ପାଖରେ ମଧ୍ୟ ଡିପୋଜିଟ୍ ରହିବ। ତ ସେଠି ଆପଣଙ୍କ ହିସାବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁରେ କ'ଣ କ'ଣ ସବୁ ଜମି ହେଉ କି ପ୍ରଫେସନାଲ୍ ଟ୍ୟାକ୍ସ ଅଛି କି ଆପଣ ଇନକମ୍ ଅଛି କି ନାହିଁ, ଆପଣ ସବୁ କିଛି ଡାଟା ମଧ୍ୟ ସରକାର ମନରେ ମଧ୍ୟ ବାହାରିବ। ଆଉ ସେଇ ହିସାବରେ ଆପଣଙ୍କୁ ମଧ୍ୟ ଘର ମିଳିପାରେ ବି ନ ମିଳିପାରେ। ଏକଥା ମଧ୍ୟ ସରକାର ଆପଣଙ୍କୁ କହିଥିଲେ। କିନ୍ତୁ କହିବାର ମତଲବ ହେଉଛି, ଦେଖନ୍ତୁ, ସରକାର ଯେଉଁ କଥା ଆପଣଙ୍କୁ କହିଛନ୍ତି, ସର୍ବପ୍ରଥମ କ'ଣ କହିଛନ୍ତି? ତ ସେଥିପାଇଁ ଆପଣ ସୁନିଶ୍ଚିତ କରୁଛି, ଆପଣ ସର୍ବପ୍ରଥମେ ସେଲ୍ଫର କଲେ। ଯଦି ଆପଣ ସେଲ୍ଫର ସହମତ ନ ଆପ୍ଲାଏ କରିବା ପାଇଁ ଆପଣ କ'ଣ କଲେ? ପଞ୍ଚାୟତର ଅଧିକାରୀକୁ ଧରିକି ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ଏବେ ସମସ୍ତଙ୍କ ମନରେ ଡାଉଟ୍ ଯେ ସାର୍, ମୋର ଲିଷ୍ଟ କାହିଁ ଆସୁନି? ମୁଁ ଯଦି ଅନଲାଇନ୍ରେ ଆବେଦନ କରିଥିଲି, ମୋର ତ ସ୍ୱତନ୍ତ୍ର ଅନଲାଇନ୍ରେ ଲିଷ୍ଟ ଯିବ ଯେ ହଁ, ଏଇ ଲୋକ ଆପ୍ଲାଏ ମଧ୍ୟ ଏଇ ଡେଟ୍ରେ କରିଥିଲେ। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରୁଛନ୍ତି ଯେ ଆପଣଙ୍କ ଲିଷ୍ଟ ଆସିଯାଇଛି, ଆପଣ ଦେଖନ୍ତୁ, ଆପଣ ଚେକ୍ କରନ୍ତୁ, ଆପଣ ଲିଷ୍ଟ ମଧ୍ୟ ଆସିସାରିଛି। ମୁଁ ଆପଣଙ୍କୁ ସୁନିଶ୍ଚିତ ଏଥିରେ କରୁ, ଦେଖନ୍ତୁ, ଆପଣଙ୍କ ଲିଷ୍ଟ ବାବଦକୁ ଯେଉଁ ଆପଣ କହୁଛନ୍ତି, ଆପଣଙ୍କର ସ୍ୱତନ୍ତ୍ର ଲିଷ୍ଟ ଆସିନାହିଁ। ଆପଣଙ୍କୁ ସର୍ବପ୍ରଥମେ ଗୋଟେ କଥା କହିବି, ଲିଷ୍ଟ ଯେଉଁ ଅଛି, ଯେଉଁମାନେ ଅଲରେଡ଼ି ୱାର୍କ ଅର୍ଡ଼ର ପାଇଛନ୍ତି ସେମାନଙ୍କୁ, ମାନେ 2025 ସୁଦ୍ଧା ଯେଉଁମାନେ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କ ଡାଟା ଅନଲାଇନରେ ଶୋ କରାଉଛି। ସେମାନେ କେତେଟା କିସ୍ତି, କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଛାତ ଲେବୁଲ୍ ପର୍ଯ୍ୟନ୍ତ ପାଇଛନ୍ତି ନାହିଁ, ସବୁର ଡାଟା ସେମାନଙ୍କର ଅନଲାଇନରେ ମଧ୍ୟ ଅପଡ଼େଟ୍ ମଧ୍ୟ ହେଉଛି। ଯେଉଁମାନେ ଟୋଟାଲି ୱାର୍କ ଅର୍ଡ଼ର ପାଇନାହାନ୍ତି, ସେଲ୍ଫ ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ସେମାନଙ୍କର କ'ଣ ହେବ, ଲିଷ୍ଟ କିଛି ନାହିଁ। ଆଉ ଯେଉଁମାନେ ରହିଲେ ଲିଷ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କାମ କରନ୍ତୁ, ଆପଣ ଆପ୍ଲାଏ ଅଛି କି ରିଜେକ୍ଟ ହେଇଯାଇଛି, ଆପଣ ଯେଉଁ ମୋବାଇଲ ଆପ୍ଲିକେସନରେ ଆପ୍ଲାଏ କରିଥିଲେ, ସେଇ ମୋବାଇଲ ଆପଣ ଡାଟା ମଧ୍ୟ ସବୁ କିଛି ପୁଣି ରେକର୍ଡ଼ ମଧ୍ୟ ଥିବ। ଆପଣ ସେ ରେକର୍ଡ଼ ମଧ୍ୟ ସେ ମୋବାଇଲ ମଧ୍ୟ କାଢ଼ିପାରିବେ। ଏ କଥା। ଆଉ ଯେଉଁମାନେ ରହିଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଥିଲେ, ସେମାନଙ୍କ ଡାଟା ମଧ୍ୟ ଅନଲାଇନ୍ ବାହାରିବ। କାହିଁକିନା ସରକାର ପୂର୍ବରୁ ତାଙ୍କୁ ୱାର୍କ ଅର୍ଡ଼ର ଦେବା ପାଇଁ ମଧ୍ୟ ପ୍ରତିଜ୍ଞା କରିଥିଲେ, ଯେଉଁଥିରେ 50,000 ଲୋକଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିବ, ସେମାନଙ୍କୁ ବେନିଫିଟ୍ ମଧ୍ୟ ସମାନ ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାର ବେନିଫିଟ୍ ଯେତିକି ମିଳୁଛି, ଆପଣଙ୍କର ଆବାସ ଘରର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟା ଅଛି, ସେଥିରେ ମଧ୍ୟ ବେନିଫିଟ୍ ସମାନ ମଧ୍ୟ ମିଳୁଛି। କହିବାକୁ ଗଲେ ଦେଖନ୍ତୁ, 1,20,000 ବୋନସ୍ ବାବଦକୁ 20,000, 1,40,000 ଜବ୍ କାର୍ଡ଼ ବାବଦକୁ 20,000, ଏଇଟା ପାଖାପାଖି 1,60,000 ପାଖାପାଖି ଆପଣଙ୍କୁ ମଧ୍ୟ ଏଥିରେ ବେନିଫିଟ୍ ମଧ୍ୟ ମିଳୁଅଛି। ତ ଏଥିପାଇଁ ଆପଣଙ୍କୁ କିଛି ଚିନ୍ତା କରିବା ନାହିଁ। ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବେ, ନଭେମ୍ବର ନଚେତ୍ ଡିସେମ୍ବର ମାସ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନେବେ। ନଭେମ୍ବର ମାସରେ ମେ ବି ଯଦି ଲିଷ୍ଟ ଆସିଗଲା, କିଛି ଇନକ୍ୱାରି ହେଲା, ତାହେଲେ ଡିସେମ୍ବର ମାସକୁ ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଯେଉଁଥିରେ ସରକାରଙ୍କର ଯାହା ଷ୍ଟେପ୍ ପୂର୍ବରୁ ଥିଲା ଯେ ନଭେମ୍ବର ମାସରେ ଆପଣଙ୍କର ୱାର୍କ ଅର୍ଡ଼ର ବାବଦକୁ କିଛି ଆଲୋଚନା ହେବ, ଘର ବାବଦକୁ ମଧ୍ୟ ଆଲୋଚନା ଚାଲିବ। ସେଥିପାଇଁ ଆପଣଙ୍କୁ ନଭେମ୍ବର ମାସ ଯାହା ୱେଟ୍ କରନ୍ତୁ। ନଭେମ୍ବର ମାସ ଦେଖିବେ, କିଛି ନା କିଛି ସୂଚନା ମଧ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ଘର କେଉଁମାନେ ମଧ୍ୟ ପାଇବେ। ଆଉ ରହିଲା ଘର କେଉଁମାନେ ପାଇବେ, ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ ପାଇବେ। କେଉଁମାନେ ଆଗେ ପାଇବ, କିଏ ପଛ ପାଇବ, ଶେଷ ତ ନାହିଁ। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗନ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ତ ସରକାର ଆଗେ।